ଆସିଲେନି ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ। ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଅନୁପସ୍ଥିତ ବରିଷ୍ଠ ବିଜେଡି ନେତା ଏ ସିଂଦେବ ମଧ୍ୟ ଉପସ୍ଥିତ ରହିଲେ। ଅନଙ୍ଗ ଉଦୟ ସିଂଦେବ ମଧ୍ୟ ଅନୁପସ୍ଥିତ ରହିଲେ। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ହୋଟେଲ ମେଳିରେ ଉପସ୍ଥିତ ଥିଲେ ଏହି ନେତାମାନେ। ମେଡିକାଲ କାମ ପାଇଁ ଆସିନଥିଲେ ଅନଙ୍ଗ ଉଦୟ ସିଂଦେବ। ଏନେଇକି ଏୟୁ ସିଂଦେବ ଦଳକୁ ଅବଗତ କରିଥିବା ସୂଚନା ମିଳୁଛି। ଶଙ୍ଖ ଭବନରେ ଯେତେବେଳେ ବୈଠକ ହୋଇଥିଲା ଏବଂ ସେଥିରେ ବରିଷ୍ଠ ନେତାମାନେ, ବିଜେଡିର ନେତାମାନେ, ବରିଷ୍ଠ ବିଜେଡି ନେତାମାନେ ଶଙ୍ଖ ଭବନକୁ ଆସିଲେ ନାହିଁ ଏବଂ ତାଙ୍କ ଭିତରେ ଶଶିଭୂଷଣ ବେହେରା ରହିଲେ, ଭୂପିନ୍ଦର ସିଂ ରହିଲେ ଏବଂ ବିଶେଷ ଭାବରେ ଏୟୁ ସିଂଦେବ, ଅନଙ୍ଗ ଉଦୟ ସିଂଦେବ, ସେ ମଧ୍ୟ ଅନୁପସ୍ଥିତ ରହିଲେ। ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଅନୁପସ୍ଥିତ ରହିଥିବାର ଖବର ସାମ୍ନାକୁ ଆସୁଛି। ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେବ ମଧ୍ୟ ଅନୁପସ୍ଥିତ ଥିଲେ। ନେତାଙ୍କ ଅନୁପସ୍ଥିତିକୁ ନେଇ ଜୋର ଧରିଲା ଚର୍ଚ୍ଚା। ହୋଟେଲ ମେଳିରେ ଉପସ୍ଥିତ ଥିଲେ ଏହି ନେତାମାନେ। ବରିଷ୍ଠ ବିଜେଡି ନେତାମାନେ କାହିଁକି ଶଙ୍ଖ ଭବନରେ ଉପସ୍ଥିତ ରହିଲେ ନାହିଁ? କାହିଁକି ସେମାନେ ଏଇ ଯୋଉ ନିର୍ବାଚନ ରହିଥିଲା, ସେ ନିର୍ବାଚନରେ ନିଜର ପାର୍ଟିସିପେସନ ରଖିଲେ ନାହିଁ? ହୋଟେଲ ମେଳିରେ ଯେହେତୁ ଏ ନେତାମାନେ ଉପସ୍ଥିତ ଥିଲେ, ସେଥିପାଇଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏୟୁ ସିଂଦେବ ଦଳକୁ ଅବଗତ କରିଥିବା ସୂଚନା ମିଳୁଛି ଯେ ସେ ତାଙ୍କର ସେ ଅନୁପସ୍ଥିତ ପଛର କାରଣ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି ସେ ଅବଗତ କରିଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ବୈଠକରେ ଅନୁପସ୍ଥିତ ଥିଲେ ପ୍ରଫୁଲ୍ଲ ମଲ୍ଲିକ। କାହିଁକି ବୈଠକକୁ ଡକାଗଲା ନାହିଁ, ସେ ନେଇକି କିଛି ଜାଣିନଥିବା ପ୍ରଫୁଲ୍ଲ କହିଛନ୍ତି। ଷ୍ଟେଟ୍ କାଉନସିଲରେ ନାହିଁ ତ କାର୍ଯ୍ୟକାରିଣୀରେ ବି ନାଁ ତାଙ୍କର ନଥିବ ବୋଲି ସେ କହିଛନ୍ତି। କୌଣସି ଦାୟିତ୍ୱ ନ ମିଳିଲେ ବି ସାଧାରଣ କର୍ମୀ ଭାବେ କାମ କରିବି ବୋଲି ପ୍ରଫୁଲ୍ଲ କହିଛନ୍ତି। କେବେ ଲବି କରିନାହିଁ କି ଆଗକୁ ଲବି ମଧ୍ୟ କରିବିନି। ଏ ବାବଦରେ କାହା ସହ କିଛି ଆଲୋଚନା କରିବିନି। ଶଶି ବେହେରାଙ୍କୁ ମଧ୍ୟ ବୈଠକକୁ ଡକାଯାଇ ନାହିଁ। କାହିଁକି ଡକାଯାଇ ନାହିଁ ଜାଣିନି ବୋଲି ଶଶି ବେହେରା କହିଛନ୍ତି। ଏହାକୁ ସେ ଗମ୍ଭୀରତାର ସହ ନେଇନାହାନ୍ତି ବୋଲି ଶଶିଭୂଷଣ ବେହେରା କହିଛନ୍ତି। ଏ ପୁରା ଚର୍ଚ୍ଚା ସାମ୍ନାକୁ ଆସିଲା ଯେତେବେଳେ ବୈଠକ କରାଯାଇଥିଲା, ଶଙ୍ଖ ଭବନକୁ ଏହି ବରିଷ୍ଠ ବିଜେଡି ନେତାମାନେ ଆସିନଥିଲେ। ବରିଷ୍ଠ ବିଜେଡି ନେତା ଏ ସିଂଦେବ ରହିଲେ ଏବଂ ତାଙ୍କ ସହିତ ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଏସବୁ ବିଜେଡି ଷ୍ଟେଟ୍ କାଉନସିଲ ବୈଠକରେ ଅନୁପସ୍ଥିତ ରହିଲେ। କିନ୍ତୁ ଅନ୍ୟପକ୍ଷରେ ଯାହା ପ୍ରତିକ୍ରିୟା ମିଳିଲା ପ୍ରଫୁଲ୍ଲ ମଲ୍ଲିକର, ପ୍ରଫୁଲ୍ଲ ମଲ୍ଲିକର କହିବା କଥା କି ତାଙ୍କୁ ଡକାଯାଇ ନାହିଁ।
ମତେ ଆଜି ମିଟିଂ ଡକାଯାଇନଥିଲା। ଷ୍ଟେଟ୍ କାଉନସିଲ ମିଟିଂରେ ମତେ ଡକାଯାଇନି। ତ ମୁଁ ଜାଣିନି କଥା, ମତେ ମେମ୍ବର କରିଛନ୍ତି ନ କରିଛନ୍ତି ମୁଁ କହିପାରିବିନି। ମତେ ଡକା ହେଇନି ତ କେମିତି? ମୁଁ ତ କାଉନସିଲ ମେମ୍ବର ନା ହେଇନି, କଣ କିଛି କରିଛନ୍ତି? କାଉନସିଲ ମତେ ଡାକି ନାହାନ୍ତି। ସେ କିଛି କଥା କିଏ କହିବ କହୁନି? ନାଇଁ, ମୋର ମୁଁ ଯୋଉ ସ୍ଥିତିରେ ରହିବି, ମତେ କାଉନସିଲ ମେମ୍ବର କରନ୍ତୁ ନ କରନ୍ତୁ, କୌଣସି ଦାୟିତ୍ୱ ନ ଦିଅନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ଯେତିକି ରହିକରି କାମ କରିବା ତା ପାର୍ଟି ପାଇଁ କାର୍ଯ୍ୟକ୍ରମ କରିବି। ନା, ମୁଁ ଆଲୋଚନା ମଧ୍ୟ କରିବିନି। ମୁଁ କୌଣସି ଜିନିଷରେ, ମୁଁ ଆପଣ ଜାଣିଥିବେ, ମୁଁ ମନ୍ତ୍ରୀ ହେଲା ବେଳକୁ କେବେ କାହିଁ କହିନି କି ଇଏ ହେଲା ଏମଏଲଏ ହେଲା ମଧ୍ୟ ସେମିତି କିଛି କହିନି। ମତେ ଡାକି ଦିଆହେଇଥିଲା, ମନ୍ତ୍ରୀ ସେ ହେଇଥିଲା, ମୁଁ କେବେ କୋଉଠି କହିନି। ମୋ ପାଇଁ ନିଜ ପାଇଁ କେବେ କହିନି। ମତେ ଯୋଉ ଦାୟିତ୍ୱ ମିଳିଲା, ମୁଁ ସେ ଦାୟିତ୍ୱ କରିବି କାମ। ଡକା ହେଇନା କଣ ସମସ୍ତେ କଣ ମେମ୍ବର ହେଇକି ଅଛନ୍ତି ଡାକୁଛନ୍ତି? ଯୋଉମାନେ ଡାକି ନାହାନ୍ତି, ଦରକାର ନାହିଁ, ସେମାନେ ଡାକି ନାହାନ୍ତି। ଆପଣ ଯୋଉମାନଙ୍କୁ ସମସ୍ତେ ରହିବେନି କାଉନସିଲ ମେମ୍ବର, ଯେତିକି କାଉନସିଲ ମେମ୍ବର ଅଛନ୍ତି।